45 ମିନିଟ୍ର ଅପରେସନ, ୮ ଲକ୍ଷ ଟଙ୍କାର ଲୁଟ୍। ବ୍ୟାଙ୍କକୁ ଆସିଲା, ଲୋନ୍ ମାଗିଲା, ସୁଯୋଗ ଦେଖି ଲୁଟି ନେଲା। ବାହାରେ କିନ୍ତୁ ଉତ୍ତମ ମଧ୍ୟମ ଖାଇଲା। ବ୍ୟାଙ୍କ ଭିତରକୁ ଆସିଲେ, 20 ଲକ୍ଷ ଟଙ୍କାର ଲୋନ୍ ନେବାକୁ ଅଡ଼ି ଧରି ବସିଲେ। କର୍ମଚାରୀଙ୍କ ନାଁ ଶୁଣିବା ପରେ ବି ଗୋଟିଏ ଜିଦ୍। ପରିଶେଷରେ ବ୍ୟାଙ୍କରୁ ବାହାରିବାକୁ କହିବାରୁ ବେକରେ ଛୁରୀ ଲଗାଇ ଖେଳନା ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟିନେଲେ ୮,୬୩,୦୫୮ ଟଙ୍କା। ତା ସହିତ ଲୁଟିନେଲେ ୧ କେଜି ଗ୍ରାମର ସୁନା ଗହଣା। ଟିକେ ସୁଯୋଗ ପାଇ ବ୍ୟାଙ୍କ କର୍ମଚାରୀଙ୍କ ଅଦମ୍ୟ ପ୍ରୟାସ ଓ ଗ୍ରାମବାସୀଙ୍କ ସାହାଯ୍ୟ କରିବାର ଦୃଢ଼ ଇଚ୍ଛାଶକ୍ତି ଆଗରେ ପଣ୍ଡ ହୋଇଗଲା ଲୁଟେରାଙ୍କ ଉଦ୍ୟମ।
କ୍ୟାସ୍ ୱିଡ୍ରଲ୍ ଆଉ ଲୋନ୍ ଏନକ୍ୱାରି ପର୍ପସ୍ ପାଇଁ ଆସିଥିଲା। ଆମେ ତାକୁ କହିଲୁ, ଯେହେତୁ ଆମ କ୍ୟାସ୍ କ୍ଲୋଜ୍, ମାନେ କ୍ୟାସ୍ କ୍ଲୋଜିଂ ଟାଇମ୍ ହେଇଗଲାଣି, ତ ଆମେ ତାକୁ କହିଲେ କି ଆପଣ ବାହାରି ଯାଆନ୍ତୁ ବୋଲି। ମାନେ ବାହାରି ଯାଆନ୍ତୁ ମାନେ ଯାଆନ୍ତୁ ସାର୍, ଆମ କ୍ୟାସ୍ କ୍ଲୋଜିଂ ଟାଇମ୍ ଅଛି, ସିକ୍ୟୁରିଟି ରିଜନ୍ ପାଇଁ ତାଙ୍କୁ କହିଲୁ। କିନ୍ତୁ ସେଇ ଟାଇମ୍ରେ ହିଁ ସେ ତାଙ୍କୁ ଆଟାକ୍ କଲେ।
ମୁଁ ସେଠି ଆମେ 4ଟା ବେଳେ ସେଠି ପିଲାମାନେ ସବୁ ଖେଳୁଥିଲୁ। ସେତେବେଳେ ସେ ଜଣେ ଦୌଡ଼ିକି ଆସିଲା, ସେତେବେଳେ ସମସ୍ତେ ତାଙ୍କୁ ଅଟକେଇଲେ। ସେପଟୁ ବ୍ୟାଙ୍କ ଲୋକ ଇଏ ଅଙ୍କଲ ସବୁ ଚିଲଉଛନ୍ତି ଚୋର ଚୋର ବୋଲିକି। ତାପରେ ଆମେ ଯେତେବେଳେ ଧରିବାକୁ ଗଲୁ, ତାପରେ ସେ ସିକ୍ୟୁରିଟି ଗାର୍ଡ଼କୁ ଗୋଟେ ବିଧାଟା ମାରିକି ତାପରେ ବିଲ ଭିତରକୁ ପଶିଗଲେ। ବିଲ ଭିତରକୁ ପଶିକି ସେଇଠି ଲୁଚିଗଲେ। ଆମେ ତାପରେ ସବୁଗୁଡ଼ା ଖୋଜିଲୁ ଖୋଜିଲୁ, ବହୁତ ସମୟ ପରେ ତାଙ୍କର ଯେଉଁ ବ୍ୟାଗ୍ଟା ଥିଲା, ଯେଉଁଥିରେ ପଇସା ରଖିଥିଲେ, ବ୍ଲାକ୍ କଲର୍ ବ୍ୟାଗ୍ଟା, ତା ଦେହରେ ଦେଖାଗଲା ସେଇଟା। ତାପରେ ଆମେ ତାଙ୍କୁ ଦୌଡ଼ିକି ଗଲୁ, ତାପରେ ସେଠି ଧରିଲୁ। ଧରି ସାରିଲା ପରେ ତାପରେ ଟିକେ ସମୟ ପରେ ପୋଲିସ ମାନେ ଆସିକି ପହଞ୍ଚିଲେ, ଆଗିକି ବସିକି ତାଙ୍କୁ ନେଇକି ଗଲେ।
ଏହା ହେଉଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ଅଟଳଗଡ଼ା ପଞ୍ଚମୁଖୀ ଆପାର୍ଟମେଣ୍ଟ ଅବସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ପ୍ରତିଦିନ ପରି ଗତକାଲି ମଧ୍ୟ ସ୍ୱାଭାବିକ ଥିଲା ପରିସ୍ଥିତି। ସକାଳ 10ଟାରେ ବ୍ୟାଙ୍କ ଖୋଲିଲା। 11ଟା ବେଳେ ଜଣେ ଆସି 20 ଲକ୍ଷ ଟଙ୍କାର ଲୋନ୍ ମାଗିଲେ। ଏତେ ଟଙ୍କା ଲୋନ୍ ଦେବାକୁ ସିଧା ସିଧା ମନା କରିଦେଲେ ବ୍ୟାଙ୍କ କର୍ମଚାରୀ। ପୁଣି ଥରେ ଅପରାହ୍ନ 3ଟାରେ ସମାନ ବ୍ୟକ୍ତି ବ୍ୟାଙ୍କକୁ ଆସିଲେ। ବ୍ୟାଙ୍କରେ କିଛି ସମୟ ବସିବା ପରେ ବ୍ୟାଙ୍କ କ୍ଲୋଜିଂ କରିବା ସମୟ ହେବାରୁ ବାହାରକୁ ବାହାରି ଯିବା ପାଇଁ ବ୍ୟାଙ୍କ ମେସେଞ୍ଜର ତାଙ୍କୁ କହିଥିଲେ। ହଠାତ୍ ସେତିକି ବେଳେ ଛୁରୀ ଦ୍ୱାରା ବ୍ୟାଙ୍କ ମେସେଞ୍ଜରକୁ କାବୁ କରିନେଲେ ଉକ୍ତ ଯୁବକ, ଆଉ ଲୁଟି ନେଲେ ୮,୬୩,୦୫୮ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବ୍ୟାଙ୍କ କର୍ମଚାରୀଙ୍କ ଉପସ୍ଥିତି ବୁଦ୍ଧି ଓ ସ୍ଥାନୀୟ ଯୁବକଙ୍କ ସାହସିକ ଉଦ୍ୟମ ଯୋଗୁଁ କାବୁ ହେଲେ ଲୁଟେରା ଓ ଉଦ୍ଧାର ହେଲା ସବୁ ଲୁଟ୍ ସାମଗ୍ରୀ। ଅନ୍ୟପଟେ ଯୁବକଙ୍କ ଏପରି ସାହସିକତାକୁ ଦେଖି ଡିସିପି ମଧ୍ୟ ତାଙ୍କୁ ଆଜି ସମ୍ବୋଧିତ କରିଛନ୍ତି।
ଉପସ୍ଥିତ ବୁଦ୍ଧି କ'ଣ କି, ସିଏ ଆମ ପଛ ଗୁଡ଼ାକ ଲକ୍ କରିଦେଲା। ଲକ୍ କଲା ଭିତରେ ଯେତେବେଳେ ବାହାରିକି ଯାଉଛି, ଝରକା ଖୋଲିକି ଆମେ ଚିଲେଇଲୁ। ଝରକା ଖୋଲିକି ଆମେ ଯେତେବେଳେ ଚିଲେଇଲୁ, ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ଫାର୍ଡ଼ ଥିଲେ ସବୁ, ସିଏ ସବୁ ଆଟାକ୍ କଲେ ତାକୁ। କଲା ଭିତରେ ପାଣିକି ସିଏ ଦୌଡ଼ିଲା ବିଲ ଭିତରକୁ। ସେଠୁ ସାଙ୍ଗମାନେ ଆସିକି ତାଙ୍କୁ ଫୋନ୍ କରେ, ସିଏ ସବୁ ଆସିକି ଧରାଧରି କଲୁ ଆମେ ତାକୁ।
ନାଇଁ, ଏଇଟା ଅନ୍ୟମାନଙ୍କୁ ଇନ୍ସପାୟାର କରିବ। ଗୋଟିଏ ସିଙ୍ଗଲ ବ୍ୟକ୍ତି ଗୋଟେ ଖେଳଣା ବନ୍ଧୁକ ଦେଖେଇ 8 ଲକ୍ଷ ଲୁଟ୍ କରିଯିବ 8-10 ଜଣ ଲୋକଙ୍କ ସାମ୍ନାରେ, ତାକୁ ପ୍ରତିରୋଧ ଏଇଟା ଯେଉଁ କରିଛନ୍ତି, ତାକୁ ଅଟକେଇଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ଅଟକେଇ ସାରିକି ନିଜେ ତା ଉପରେ ଆକ୍ରମଣ ନ କରି, ପିଟାପିଟି ନ କରି, ଆଇନକୁ ହାତକୁ ନ ନେଇ ସେମାନେ ତାକୁ ଅଟକେଇକି ପୋଲିସକୁ ସାଙ୍ଗେ ସାଙ୍ଗେ ଖବର ଦେଇଛନ୍ତି। ଏଇଟା ସମାଜର ଅନ୍ୟମାନଙ୍କ ପାଇଁ ନିହାତି ଅନୁକରଣୀୟ। ଖାସ କରି ନିଛାଟିଆ ଅଞ୍ଚଳରେ ଯେଉଁ ବ୍ୟାଙ୍କ ଗୁଡ଼ାକ ରହିଛି, ସେଟା ସିକ୍ୟୁରିଟି ଗାର୍ଡ଼ର ପ୍ରାବଧାନ କରନ୍ତୁ, CCTV ଲଗାନ୍ତୁ, CCTVଟା ଅନଲାଇନ୍ ମନିଟରିଂ ଯେମିତି ହେବ ତାର ବ୍ୟବସ୍ଥା କରନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲେ ସୁଦ୍ଧା ବନ୍ଧୁକଧାରୀ ସିକ୍ୟୁରିଟି ଗାର୍ଡ କାହିଁକି ମୁତୟନ ହୋଇନାହାନ୍ତି? ରାଜଧାନୀରେ ପୋଲିସର କଡ଼ା ପ୍ରହରା ମଧ୍ୟରେ ବ୍ୟାଙ୍କ ଭିତରକୁ ଏପରି କାଣ୍ଡ ଭିଆଇବାକୁ ଶକ୍ତି ପାଇଲା କିପରି ଏହି ଲୁଟେରା? ଗ୍ରାମବାସୀଙ୍କ ସାହସିକତା କଥା ଯିଏ ଶୁଣୁଛି ସିଏ ସାବାସୀ ନ ଦେଇ ରହିପାରୁନି। ଆଉ ଏମାନେ ହିଁ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।